ଭାଉଜ ଏମିତି କାହିଁକି ଗଲେ? ଶେଫାଳି ପରି ତାଙ୍କର ଜଣେ ଭଉଣୀ ଅଛି ନା? ମୋତେ ସତଟା କ'ଣ ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ମୋତେ ସତଟା କ'ଣ ଅନୁସନ୍ଧାନ କରିବାକୁ ପଡ଼ିବ।
ଆରେ ସାଙ୍ଗ।
ଆବେ, କିଏ କା ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହେଇଥାନ୍ତି, ମୋ ବାହାଘରକୁ କ'ଣ ମନ୍ଦିରକୁ ଆସିନଥାନ୍ତୁ?
ମୋର ଭୁଲ ହେଇଗଲା ସାଙ୍ଗ। ତୋ ବାହାଘରକୁ ଆସିବି ବୋଲି ଭାବୁଥିଲି, କିନ୍ତୁ ବାପାଙ୍କର ଦେହଟା ହଠାତ୍ ଖରାପ ହେଇଗଲା।
ଆରେ, ମଉସା ବି କେମିତି ଅଛନ୍ତି?
ଭଲରେ ଅଛନ୍ତି। ଆଚ୍ଛା କହିଲୁ, ବାହାଘରଟା ଭଲରେ ଭଲରେ ହେଲା ତ?
ହଁ, ଭଗବାନଙ୍କ କୃପାରୁ ଭଲରେ ଭଲରେ ହେଇଗଲା।
ଆଉ ଭାଉଜ ଦେଖିବା କେମିତି, ସୁନ୍ଦରୀ ନା?
ଆରେ, ଦେଖିଲେ ଜାଣିବନି? ଟିକେ ଅପେକ୍ଷା କର, ମୁଁ ଡାକି ଦଉଛି।
ସୁନ୍ଦରୀ ସ୍ତ୍ରୀଟେ ପାଇଛି ବୋଧେ, ତା ନହେଲେ ମାନବଟା ଏତେ ଖୁସି ହଉନଥାନ୍ତା। ହେ ଠାକୁରେ, ମାନବଟା ସବୁବେଳେ ଏମିତି ହସୁଥାଉ, ଏମିତି ହସୁଥାଉ। ମୋ ଶେଫାଳିର ପାଉଁଜି ସ୍ୱରଟା ଦେଖିବା ଠିକ୍ ଏମିତି। ସେଥିପାଇଁ ମୋ ଶେଫାଳିକୁ ମୁଁ ସବୁବେଳେ କୁହେ, ତମେ ପାଉଁଜି ପିନ୍ଧି ମୋ ଚାରିପାଖରେ ଏମିତି ବୁଲୁଥାଅ, ଆଉ ମୁଁ ସବୁବେଳେ ହସୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତୋତେ, ପାଉଥିଲା ଦେଖି ସତେ, ପାଖରେ ନଥିଲେ ତୁ, ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ଏଇଥିରୁ ଜାଣି ପାରୁଥିବୁ।
ମୁଁ ତ ନିଜର କେତେ।
ଆଶୁ, ତମେ?
ବଞ୍ଚିଛି, ଏଯାଏ ମରିନି। ହେଲେ ବିଶ୍ୱାସ କର, ମୁଁ ବଞ୍ଚିଥିଲେ ବି ତମ ରାସ୍ତାରେ କେବେ କଣ୍ଟା ହେବିନି, କେବେ ମାନବକୁ କହିବିନି ତମେ ତାକୁ ବାହା ହେବା ଆଗରୁ ମତେ ବାହା ହଉଥିଲ ବୋଲି, ମୋ ଛୁଆର ମା ହଉଥିଲ ବୋଲି। ହେଲେ ଶେଫାଳି, ତମେ ସିନା ତମ ରାସ୍ତାରେ ଚାଲିଗଲ, ହେଲେ ତମେ ମତେ ଖୋଜୁଥିଲ କି ନାହିଁ ମୁଁ କହିପାରିବିନି। ହେଲେ ମୁଁ ସବୁବେଳେ ତମକୁ ଖୋଜେ ଶେଫାଳି। ତମେ କୋଉଠି ରହିବ, କେମିତି ରହିବ, କିଏ ତମର ସାହା ହବ? ଯାହା ହଉ, ତମେ ତ ଏବେ କୂଳରେ ଲାଗିଗଲ, ମୁଁ ତ ଶାନ୍ତିରେ ମରିପାରିବି। ହେଲେ ଶେଫାଳି, ମୁଁ ମଲା ପରେ ତମେ ମୋ ଶବ ନିକଟକୁ ଆସିବ କି ନାହିଁ ମୁଁ କହିପାରିବିନି। ହେଲେ ତମେ ଯୋଉଠି ରହିବ, ମୋ ପାଇଁ ଆଖିରୁ ଲୁଚି ଲୁଚି ଦି ଟୋପା ଲୁହ ଗଡ଼େଇବ। ହେଲେ ଶେଫାଳି, ତମେ ତ ଚାଲିଗଲ, ହେଲେ ଆମ ପୁଅ, ଆମ ପୁଅ କାହିଁ ଶେଫାଳି? ତାର ମତେ ଠିକଣା ଦିଅ ଶେଫାଳି, ଆମ ପୁଅକୁ ଯାଇ ମୁଁ ନେଇକି ଆସିବି।
ନା, ମୁଁ ତା ଠିକଣା ଦେଲେ ମୋ ଲାଇଫଟା ବର୍ବାଦ ହେଇଯିବ। ସେ ବଡ଼ ହବ, ବଡ଼ ହେଲା ପରେ ତା ମାର ପରିଚୟ ଖୋଜିବ।
ଆରେ, ଯେତେ ପଚାରିଲେ ବି ମୁଁ ତାର ମାର ପରିଚୟ କେବେ ଦେବି? ତାକୁ ମୁଁ ଏଣୁ ତେଣୁ ଭୁଲେଇ ଦେବି। ଦିଅ କୁହ ମୋ ଶେଫାଳି।
ସେସବୁ କିଛି ଆବଶ୍ୟକ ନାହିଁ, କାହିଁକି ନା ସେ ପିଲାଟାକୁ ଯୋଉଠି ପହଞ୍ଚେଇବା କଥା ମୁଁ ସେଇଠି ପହଞ୍ଚେଇ ସାରିଲି।
ଏତେ ସ୍ୱାର୍ଥପର ତମେ, ନିଜେ ଖୁସିରେ ରହିବ ବୋଲେ ଦି ଦିଟା ଜୀବନକୁ ତମେ ଦୁଃଖ ସାଗରରେ ଭସେଇ ଦେଲ। ତମେ ଖୁସିରେ ରୁହ ଶେଫାଳି, ତମେ ଶାନ୍ତିରେ ରୁହ।
ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି? ସୁନ୍ଦରୀ ନା ଅସୁନ୍ଦରୀ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝି ପାରୁଥିବୁ।
ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ, ଠିକ ମୋ ସ୍ତ୍ରୀ ପରି। ହେଲେ ସାଙ୍ଗ, ତୁ ମୋ ସ୍ତ୍ରୀ ଦେଖା କରିବାକୁ ଯାଇ ତାକୁ ଦେଖା ପାଇଲୁନି ବୋଲି ଏ ଉପହାରଟା ମୋତେ ଦେଇ ଆସିଥିଲୁ। ହେଲେ ସେ ତ ଆଉ ଫେରିଲାନି। ହେଲେ ଉପହାରଟା ମୋ ପାଖରେ ରହିଲେ ଲାଭ କ'ଣ? ସେଥିପାଇଁ ମୁଁ ଏ ଉପହାରଟା ଭାଉଜଙ୍କୁ ଦେବାକୁ ଚାହୁଁଛି। ନିଅ ଭାଉଜ, ତମେ ଗୀତା ଛୁଇଁ ଶପଥ କରି କୁହ, ସବୁବେଳେ ସଦାଚାରିଣୀ ହେଇ ରହିବ। ଆଉ ମୋ ସ୍ତ୍ରୀ ମତେ ଯେମିତି ଛାଡ଼ି ଚାଲିଗଲା, ତମେ ମାନବକୁ ଛାଡ଼ି କେବେ ଯିବନି। ନିଅ ଭାଉଜ, ନିଅ।
ଏଥିରୁ ଜାଣି ପାରୁଥିବୁ
ଏଥିରୁ ବୁଝି ପାରୁଥିବୁ
ମୁଁ ତ ନିଜର କେତେ।
ତୋ ସ୍ତ୍ରୀକୁ ତୁ ଛାଡ଼ିଦେଲୁ, ହେଲେ ତୋ ଜାଗାରେ ଥିଲେ ମୁଁ ତାକୁ ଜମା ଛାଡ଼ି ନଥାନ୍ତି, ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ଯାହା କହୁ ସାଙ୍ଗ, ତୋ ସ୍ତ୍ରୀଟା ଗୋଟେ ଚରିତ୍ରବତୀ ଝିଅ ନୁହେଁ।
ନାଇଁ।
ଆଉ ସେ ଚରିତ୍ରବତୀ ଝିଅ ହେଇଥିଲେ ସିଏ କ'ଣ ତତେ କେବେ ଛାଡ଼ି ଚାଲି ଯାଇଥାନ୍ତା?
ନାଇଁ ରେ ସାଙ୍ଗ।
ସେଭଳି ସ୍ତ୍ରୀର ଅକାମୃତ୍ୟୁ ହେବା ଦରକାର।
ନାଇଁ ସାଙ୍ଗ।
ତାକୁ ଚପଲରେ ପିଟି ପିଟି ଶାସନ କରିବା ଦରକାର।
ନାଇଁ ସାଙ୍ଗ, ନାଇଁ।
ନଚେତ୍ ତାକୁ ନେଇ କୋଉ ବାଇଶ କୋଠିରେ ଛାଡ଼ିଦେବା ଦରକାର।
ନାଇଁ ରେ ସାଙ୍ଗ, ନାଇଁ। ତୁ ମୋ ସ୍ତ୍ରୀର ଅମଙ୍ଗଳ ଚିନ୍ତା କରନି ରେ ସାଙ୍ଗ। ସେ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ହେଲେ ସାଙ୍ଗ, ମୋ ବାହାଘର ବେଳେ ମୋ ସ୍ତ୍ରୀକୁ ମୁଁ ସୁନା ଶଙ୍ଖା ଦୀପଳ ଦେବି କହି କଥା ଦେଇଥିଲି। ବହୁତ ମେହନତ କରିଛି ରେ ସାଙ୍ଗ, ବହୁତ ପରିଶ୍ରମ କରି ଏ ସୁନା ଶଙ୍ଖା ଦୀପଟା ନେଇ ଆସିଛି। ହେଲେ ସିଏ ତ ମତେ ଛାଡ଼ି ଚାଲିଗଲା। ହେଲେ ଏଇ ଶଙ୍ଖା ଦୀପଟା ରହିଲେ ମତେ ତାରି କଥା ବହୁତ ମନେ ପଡ଼ିବ ରେ ସାଙ୍ଗ, ମତେ ବହୁତ କଷ୍ଟ ଲାଗିବ। ସେଥିପାଇଁ ମୁଁ ଭାବୁଛି ଏ ଶଙ୍ଖା ଦୀପଟା ମୋ ମୁହଁ ଦେଖା ବାବଦକୁ ଭାଉଜକୁ ଦେବାକୁ ଚାହୁଁଛି। ନିଅ ସାଙ୍ଗ, ଏ ଶଙ୍ଖା ଦୀପଟା ତୁ ଭାଉଜଙ୍କୁ ପିନ୍ଧେଇ ଦେ।
ଆବେ ଆସେ, ତୁ ଯଦି ଭାଉଜଙ୍କ ପାଇଁ ଶଙ୍ଖା ଦୀପଟା ଆଣିଛୁ, ଦିଅର ହିସାବରେ ତୁ ତାକୁ ପିନ୍ଧାଇ ପାରିବୁନି?
ନାଇଁ।
ଆଚ୍ଛା, ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି କେତେ, ପାଉଛି ଆଜି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ
ଏଇଥିରୁ ଜାଣି ପାରୁଥିବୁ
ମୁଁ ତ ନିଜର କେତେ।
ଜାଣିଛୁ ସାଙ୍ଗ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ।
ମୋ ସ୍ତ୍ରୀ ବି ମତେ ବହୁତ ଭଲ ପାଉଥିଲା, ଆଉ ଏତେ ଭଲ ପାଉଥିଲା ଯେ ଗୋଟେ ଗ୍ଲାସ ପାଣିକୁ ଆମେ ଅଧା ଅଧା ପିଉଥିଲୁ। ଗୋଟେ ପଟ ରୁଟିକୁ ଆମେ ଅଧା ଅଧା ଖାଉଥିଲୁ। ଆଉ ମୋର ଆସିବାରେ ଟିକେ ଡେରି ହେଇଗଲେ ସିଏ ମତେ ଖୋଜି ଖୋଜି ଅଧା ବାଟକୁ ଚାଲି ଯାଉଥିଲା।
ଏଇଥିରୁ ବୁଝି ପାରୁଥିବୁ ମୁଁ ତ ନିଜର କେତେ।
ହେଲେ ମୋ ଶେଫାଳିକୁ ମୋର ସହିତ ଯେଉଁଦିନ ପ୍ରଥମ ଦେଖା ହେଲା, ସେ ପ୍ରଥମ ଦେଖାରେ ମୋତେ ନିଜର ସାଙ୍ଗର ସ୍ତ୍ରୀ ପରି ମତେ ଅଭିନୟ କରି ବାହା ହେଇନଥ ତ?
ମାନେ ମୁଁ
ନାଇରେ ସାଙ୍ଗ, ଏ ନାରୀ ଜାତିଟା ଯେତେ ଅଭିନୟ କଲେ ବି ଏ ପୁରୁଷ ସମାଜ ତାଙ୍କର କିଛି କରିପାରିବେନି। ଏ ନାରୀ ଜାତିର ଗୋଟେ ଟୋପା ଲୁହ ଏ ପୁରୁଷ ଛାତିର ପଥର ହୃଦୟଟାକୁ ବି ତଳେ ଦେବ।
ହେଲେ ମୁଁ ପୋଲିସ, ମୋ ଶେଫାଳି ସେମିତି ଭୁଲ କଲେ ମୁଁ ତାକୁ ସିଧା ଲକଅପ୍ରେ ଭରିଦେବି।
ନାଇରେ ସାଙ୍ଗ, ଏ ସରକାର ମହିଳା ସଂରକ୍ଷଣ ଆଇନ ସବୁ ଏ ନାରୀମାନଙ୍କ ପାଇଁ। ତାହେଲେ ଯୋଉ ସ୍ତ୍ରୀ ମୋ କାନେ କାନେ କହୁଥିଲା ସାତ ଜନ୍ମ ପାଇଁ ସାଥୀ କରିଛ, ସାତ ଦିନରେ ଭୁଲି ଯିବନି, ତମ ବିନା ମୁଁ ବଞ୍ଚି ପାରିବିନି।
ଏ ସାଙ୍ଗ, ସେ ଛଳନାମୟୀ ସ୍ତ୍ରୀ କଥା ମନେ ପକେଇ ଏତେ କାନ୍ଦୁଛୁ କାହିଁକି?
ମାନୁନି ରେ ସାଙ୍ଗ, ଯେତେ ଅଟକେଇଲେ ବି ଏ ଅମନିଆ ଲୁହ ଗୁଡିକ ଆପେ ଆପେ। ଏ ସାଙ୍ଗ, ମୋର ବହୁତ କାମ ଅଛି, ମୁଁ ଆସୁଛି ସାଙ୍ଗ। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ତୁ ସଦାବେଳେ ଭାଉଜଙ୍କ ପାଖେ ପାଖେ ରହିବୁ, ତାକୁ ବହୁତ ଭଲ ପାଇବୁ, ସବୁବେଳେ ପାଖେ ପାଖେ। ତମେ ବି ମତେ କଥା ଦିଅ ଭାଉଜ, ମୋ ସ୍ତ୍ରୀ ମତେ ଯେମିତି ଛାଡ଼ିଗଲା, ତମେ ମାନବକୁ ଛାଡ଼ି କେବେ ଯିବନି, ତାକୁ ବହୁତ ଭଲ ପାଇବ, ବହୁତ ଭଲ ପାଉବ। ଆସୁଛି ରେ ସାଙ୍ଗ, ଆସୁଛି।